ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀଙ୍କ ମଞ୍ଚ ଉପରକୁ, ବିଶ୍ୱ ଭାରତୀ ସ୍ୱାଇଁ।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ବାଉଁଶ ଡାଲରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା। ବାଉଁଶ ଡାଲରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା। ଭକତି ନୈବେଦ୍ୟ ମୋର ପାଦେ ତୋର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ଶାଳୁଆ ଡାଳରେ ବାନ୍ଧିଲି ନେତଲୋ ବାନ୍ଧିଲି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ମାଟି ଘୋଡ଼ା ଥୋଇ ସରାଗେ ଯୋଡ଼ିଲି ହାତ। ଶାଳୁଆ ଡାଳରେ ବାନ୍ଧିଲି ନେତଲୋ ବାନ୍ଧିଲି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ମାଟି ଘୋଡ଼ା ଥୋଇ ସରାଗେ ଯୋଡ଼ିଲି ହାତ। କରୁଛି ହଜାରେ ଜୁହାର ପାଦେ ତୋର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା।
ବିଶ୍ୱ ଭାରତୀଙ୍କ ପରଫର୍ମାନ୍ସ କେମିତି ଲାଗିଛି ପଚାରିବାକୁ ଚାହିଁବି ମନ୍ମଥ ସାର୍।
ବିଶ୍ୱଭାରତୀ।
ଆଜ୍ଞା ସାର୍।
ବିଶେଷ କରି ଡିଭୋସନ ଗୀତ ପାଇଁ, ଭଜନ ପାଇଁ ମୋତେ ବିଫିଟିଂ ଲାଗିଲା। ଆଉ ଆଜିର ପରଫର୍ମାନ୍ସ ତମେ ସୁରରେ ଗାଇଛ, ଆଉ ଟିକେ ମୋତେ ମୁଡ୍ ଏକ୍ସପେକ୍ଟ କରୁଥିଲି ମୁଁ।
ଆଜ୍ଞା।
ଯେଉଁ ଗୋଟେ ମଜା ଥାଏ ନା, ଗୋଟେ ଗୀତର ଯେଉଁ ଗୋଟେ ମଜା ଥାଏ, ସେଇଟା ଟିକେ କମି ଲାଗିଲା। ବଟ୍ ଟେକ୍ନିକାଲି ତମେ ଠିକ୍ ଗାଇଛ।
ଆଜ୍ଞା।
ବେସୁରା ଗାଇନାହ, ବେତାଳ ଗାଇନାହ, ଗଳାରେ ଟିମ୍ବରରେ ଗୋଟେ ଥଣ୍ଡା ଥଣ୍ଡା ଅଛି, ଗୋଟେ ମଜା ଅଛି ତା ଦେହରେ ବି। ଯେଉଁ ଗୀତଟି ବର୍ତ୍ତମାନ ଗାଇଲ, ସେ କମ୍ପୋଜିସନ୍ ଯେଉଁ ଯେଉଁ ନୋଟ୍ରେ ଗାଇବା କଥା ତମେ କରେକ୍ଟଲି ଗାଇଛ। କିନ୍ତୁ ଗୋଟେ ଜିନିଷ ମୋତେ କମ୍ ଲାଗିଲା, ଯେଉଁଟା ହେଉଛି ଗୀତର ମୁଡ୍ଟା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା।
ତମେ ଟିକେ ସୁର କନସିୟସ୍ ହେଇକି, ମାନେ କାଳେ ବେସୁରା ହେଇଯିବ, ତମେ ସିଆଡ଼େ ବେଶୀ ଧ୍ୟାନ ଦେଇଛ। ସ୍ୱାଭାବିକ, ନୂଆ ନୂଆ ଗାଇଲା ବେଳେ ବା ଏ ଥିଲା ବେଳେ ଗୋଟେ କମ୍ପିଟିସନରେ ଯେ ମୁଁ ଯାହା ବି ହଉ ମୁଁ ଆଗ ସୁରରେ ଗାଏ, ସେଟା ଗୋଟେ ସମସ୍ତଙ୍କ ମନ ଭିତରେ ସେଟା ଆସେ, ଯେଉଁଟା ତମ ଭିତରେ ଆସିଛି ବୋଲି ମୁଁ ଅନୁଭବ କଲି ତମ ସିଙ୍ଗିଂରୁ। ତମେ ଆଗ ସୁରଟାକୁ ବେଶୀ ବେଶୀ କନସେନ୍ଟ୍ରେଟ୍ କରିଛ than the mood of the song.
ଆଜ୍ଞା।
ଠିକ୍ ଅଛି, କିନ୍ତୁ ତମେ ବଢ଼ିଆ ଗାଇଲ, ବଢ଼ିଆ ଗାଇଲ, ଆଉ ଟିକେ ମୁଡ୍ ଦରକାର ଥିଲା ମୋ ପାଇଁ। Okay, all the best.
ଆଜ୍ଞା, thank you sir.
Gita madam,
Biswabharati କହ, କେତେ ଫେମସ୍ ସେ ବର୍ତ୍ତମାନ?
ମ୍ୟାମ୍, ଫେମସ୍ ତ ସମସ୍ତେ ଦେଖୁଛନ୍ତି ଏବେ ଟିଭିରେ, ତଥାପି କହୁଛନ୍ତି ଯାହା ବି ତୋର ଟିକେ ବି ତ୍ରୁଟି ରହୁଛି ତାକୁ ତୁ ଠିକ୍ କର।
କ'ଣ ତ୍ରୁଟି ରହୁଛି ବୋଲି କହୁଛନ୍ତି?
ତ୍ରୁଟି ମାନେ ଆପଣମାନେ ଯାହା ବି ଜଜମେଣ୍ଟ ଦେଉଛନ୍ତି ତାକୁ ନେଇକି।
ଓ, ଆମ କଥାକୁ ନେଇକି କହୁଛନ୍ତି, ଆମ କଥାକୁ ନେଇକି କହୁଛନ୍ତି, ସେମାନଙ୍କର ମତାମତ କିଛି ଦଉନାହାନ୍ତି ତ?
ଆଜ୍ଞା। ସେମାନେ କହୁଛନ୍ତି କି ଆହୁରି ତୁ ଆଗକୁ ଯା, ଗଲେ ଆମର ବି ଗୋଟେ କ୍ରେଡ଼ିଟ୍ ହେବ କି ହଁ ଆମ ସାଙ୍ଗ ଯାଉଛି କି ଆମ ରିଲେଟିଭ୍ କିଏ ଯାଉଛି ଆଗକୁ।
ଯାହା ହଉ, ସେଇଟା ଆମକୁ ଭାରି ଖୁସି ଲାଗୁଛି। ନା ବିଶ୍ୱଭାରତୀ, ତମର ଟିମ୍ବର ଗୋଟେ ଅଲଗା ଅଛି, ମାନେ ତମେ ଆକ୍ଚୁଆଲି ମାନେ ସୁରରେ ବସେଇକି ଗାଇଛ, କିନ୍ତୁ ଗୀତର ଗୋଟେ ଷ୍ଟାଇଲ୍ ଥାଏ, ଗୋଟେ ଭାବ ଥାଏ, ମାନେ ଯାହା ମନ ଥାଏ ନା କହିଲେ ଯେ ମାନେ ଗୀତକୁ ସୁରକୁ ଜଗିକିରି ଭାବକୁ ଭୁଲି ଯାଉଛ। ଗୀତର ଗୋଟେ ଷ୍ଟାଇଲ୍ ଜିନିଷଟାକୁ ମେଣ୍ଟେନ୍ କରିବାକୁ ପଡ଼େ, ସେଇଟା ଭୁଲି ଯାଉଛ। ଧୀରେ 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 ତମର ଇମ୍ପ୍ରୁଭ୍ ହେଉଛି, ମୁଁ ଦେଖୁଛି। ଆଉ ମୁଁ ଇଚ୍ଛା ଆମର ଅଛି ତମେ ଇମ୍ପ୍ରୁଭ୍ କରିବ, ମୋର ଆଶା ଅଛି, ବିଶ୍ୱାସ ଅଛି, ନିରାଶା କରିବନି ବୋଲି ଆଶା। Okay, all the best.
Thank you sir.
ଭାଇନା କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଯେକୌଣସି ଗୀତ ଥରେ ଶୁଣିଲା ପରେ ଯେଉଁ ଆମେ ଶୁଣିବା ଲୋକର ଏକ୍ସପ୍ରେସନ୍ ଥାଏ, ଦୁଇ ଚାରି ପ୍ରକାର ଏକ୍ସପ୍ରେସନ୍ ଥାଏ। ଭଲ ଲାଗେ, ବହୁତ ଭଲ ଲାଗେ, ବଢ଼ିଆ ଲାଗେ, ବହୁତ ଭଲ ଲାଗେ। ତ ତା ଭିତରୁ ମୁଁ ଯଦି କହିବି ଭଲ ଲାଗିଲା, ଏଇଟା ତମେ ଯାହା ବୁଝ ବୁଝ, ଏଇଟା ହେଉଛି ମୋର ଏକ୍ସପ୍ରେସନ୍।
ଆଜ୍ଞା।
କିନ୍ତୁ ତମ ଗାୟିକି ଖରାପ ନୁହଁ, କିନ୍ତୁ ଶୁଣିବା ଲୋକର ଏକ୍ସପ୍ରେସନ୍ଟା ସେଇ ଜାଗାକୁ ଆସିବା ଦରକାର।
ଆଜ୍ଞା।
ସାପ ମରିବନି, ବାଡ଼ି ଭାଙ୍ଗିବନି, ଯାହା ବୁଝିବେ ଦର୍ଶକ ବୁଝିବେ। ଆଉ
Keep it up. Thank you very much.
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ବିଶ୍ୱଭାରତୀ, ଆମେ ଆଶା ରଖିବୁ ଯେ ଯେଉଁ କଥା ଜଜେସ୍ ମାନେ ଇନଡାଇରେକ୍ଟଲି କହିଲେ ତମେ ତାକୁ ବୁଝିବ, ଆଗକୁ ସୁଧାରିବାକୁ ଚେଷ୍ଟା କରିବ।
ନିଶ୍ଚିତ।
Wishing you all the best.
Thank you ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।